Hello friends, welcome to my another video. ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ଭାଷା ଓ ଜାତୀୟତାର ସର୍ଟ କ୍ୱେଶ୍ଚନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭାଷା ଓ ଜାତୀୟତାର ଲଙ୍ଗ କ୍ୱେଶ୍ଚନ୍ ଆପଣ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି ଫାଷ୍ଟ ଭିଡ଼ିଓରେ, ଆପଣ ଯାଇ ଦେଖିନିଅନ୍ତୁ। ଏବଂ ଏହାପରେ ମୁଁ ଏହାର ନୋଟ୍ସ ନେଇ ଆସିବି, ତାହା ମଧ୍ୟ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ସତ୍ୟବାଦୀ ଯୁଗର ସାଧକ ଉତ୍କଳମଣି ଗୋପବନ୍ଧୁ ଦାସ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଭାବେ ପରିଚିତ। ଗୋପବନ୍ଧୁ ଦାସଙ୍କର ପିତାମାତାଙ୍କ ନାମ କ'ଣ? ଗୋପବନ୍ଧୁ ଦାସଙ୍କ ପିତାଙ୍କର ନାମ ଦୈତାରୀ ଦାସ ଓ ମାତାଙ୍କର ନାମ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ କେଉଁ ଯୁଗର ମୁଖ୍ୟ ପୁରୋଧା ଥିଲେ? ଗୋପବନ୍ଧୁ ଥିଲେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧା। ଏହାପରେ ଅଛି ଗୋପବନ୍ଧୁ ଦାସ କେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ? ଗୋପବନ୍ଧୁ ଦାସ ଥିଲେ ଏକାଧାରରେ ଦେଶସେବୀ, ଜ୍ଞାନଦାତା, ଶିକ୍ଷକ, କର୍ମୀ, କବି, ଲେଖକ ଓ ସମ୍ପାଦକ। ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ଗୋପବନ୍ଧୁଙ୍କ ସମ୍ପାଦନାରେ କେଉଁ ପତ୍ରିକା ଓ ଖବରକାଗଜ ପ୍ରକାଶ ଲାଭ କରିଥିଲା? ଗୋପବନ୍ଧୁଙ୍କ ସମ୍ପାଦନାରେ ସତ୍ୟବାଦୀ ପତ୍ରିକା ଓ ସମାଜ ଖବରକାଗଜ ପ୍ରକାଶ ଲାଭ କରିଥିଲା। ଗୋପବନ୍ଧୁଙ୍କ କେଉଁ ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି? ଗୋପବନ୍ଧୁଙ୍କ ରଚନାଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ ଓ ଗୋମାହାତ୍ମ୍ୟ ପ୍ରଭୃତି କାବ୍ୟ କବିତା। ଏତଦ୍ବ୍ୟତୀତ ଓଡ଼ିଆ ଜାତୀୟତା, ଦୟା, ଆଜ୍ଞାନୁବର୍ତ୍ତିତା, ଶିକ୍ଷା କ'ଣ ଓ ଓଡ଼ିଆ ଜାତି କିଏ ଆଦି ବହୁ ଉଚ୍ଚକୋଟୀର ପ୍ରବନ୍ଧର ରଚୟିତା ଭାବେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଭାଷା ଓ ଜାତୀୟତା ପ୍ରବନ୍ଧରେ କେଉଁ କଥା ଉଲ୍ଲେଖ କରିଛନ୍ତି? ଭାଷା ଓ ଜାତୀୟତା ପ୍ରବନ୍ଧରେ ପାଠକକୁ ପ୍ରାବନ୍ଧିକ ଭାଷା ଓ ଜାତୀୟତା ସମ୍ପର୍କରେ ବୁଝାଇବା ସହିତ ଏକ ଭାଷାଭାଷୀ କହୁଥିବା ଲୋକ ଯେ ରାଷ୍ଟ୍ରର ସର୍ବବିଧ ମଙ୍ଗଳ କରିପାରନ୍ତି ତାହା ସେ ବର୍ଣ୍ଣନା କରିଛନ୍ତି। ଆଜି ସମସ୍ତେ କ'ଣ ପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଭାରତର ଜାତୀୟତା ପ୍ରତିଷ୍ଠା ପାଇଁ କେଉଁଥିରେ ସୂଚନା ଦିଆଯାଇଛି? ସଭା ସମିତିରେ ବକ୍ତୃତା, କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ଭାରତୀୟ ଜାତୀୟତା ପ୍ରତିଷ୍ଠା ପାଇଁ ସୂଚନା ଦିଆଯାଇଛି। କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତ୍ୱପୂର୍ଣ୍ଣ? ପ୍ରକୃତରେ ଭାରତର ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କାହା ସହିତ କାହାର ସମ୍ପର୍କ କଥା ଭାବିବାକୁ ସାହସ ପାଏ ନାହିଁ ବୋଲି ଲେଖକ କହିଛନ୍ତି। କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଥିବା କଥା ଭାବିଲା ବେଳକୁ ସାହସ ପାଏ ନାହିଁ ବୋଲି ଲେଖକ ପ୍ରକାଶ କରିଛନ୍ତି। ମାନବ ପ୍ରାଣର ମିଳନ ପାଇଁ ଏକମାତ୍ର ପନ୍ଥା ଭାବେ କାହାକୁ ଗ୍ରହଣ କରାଯାଇଛି? ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ଗ୍ରହଣ କରାଯାଇଛି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ହେଲେ ମଧ୍ୟ କିଏ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରଖିଅଛି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ହେଲେ ମଧ୍ୟ ସଂସ୍କୃତ ଭାଷା ଓ ବୈଦିକ ଭାବ ସ୍ୱାତନ୍ତ୍ର୍ୟ ମଧ୍ୟରେ ଏକତା ରଖିବାରେ ସମର୍ଥ ହୋଇଅଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ପରେ କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିଥିଲେ। ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ମିଶିଗଲେ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଭାବ ଓ ସଭ୍ୟତାର ମୂଳରେ ଅଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହା ନିଃସନ୍ଦେହ। ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟତା ଓ ଜାତୀୟ ଭାବ କିପରି ଅକ୍ଷୁଣ୍ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକାରେ ବହୁବର୍ଣ୍ଣ ବହୁଧର୍ମର ଲୋକମାନଙ୍କ ଭିତରେ ଜାତୀୟତା ଏକ ଭାଷାକୁ ନେଇ ସୁଦୃଢ଼ ହୋଇଛି। ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ତ ଏହା ଥିଲା ଭାଷା ଓ ଜାତୀୟତାର କିଛି ସର୍ଟ କ୍ୱେଶ୍ଚନ୍। ଏହାକୁ ନୋଟ୍ କରିନିଅନ୍ତୁ। ଧନ୍ୟବାଦ।